67ତମ ଅଧ୍ୟାୟ। ଶ୍ରୀଶୁକ ଉବାଚ। କହନ୍ତି ଶୁକ ମୁନିବର, ଶୁଣ ପରୀକ୍ଷ ଦଣ୍ଡଧର। ଶୋଣିତପୁରେ ମହାବୀର, ଦନୁଜ ବଳିର କୁମର। ସତେ କୁମର ମଧ୍ୟେ ଜ୍ୟେଷ୍ଠ, ତାମସ ଭାବେ ମହାଦୁଷ୍ଟ। ତପେ ସେ ଈଶ୍ୱରଙ୍କୁ ଧ୍ୟାଇ, ବରେ ସହସ୍ର ଭୁଜ ପାଇ। ନିଜ ସହସ୍ର ଭୁଜ ବଳେ, ଯୁଦ୍ଧେ ଭ୍ରମିଲା ମହୀତଳେ। ଦେଖି ତାହାର ସହସ୍ର ଭୁଜ, ଯୁଦ୍ଧେ ହାରିଲେ ସର୍ବରାଜ। ଯୁଦ୍ଧ ନ ପାଇ ମନସ୍ତାପେ, ମିଳିଲା ଈଶ୍ୱର ସମୀପେ। ମୃଦଙ୍ଗ 500 କନ୍ଧେ, ଦିବ୍ୟ ତାଣ୍ଡବ ଅନୁବନ୍ଧେ। ତୋଷିଲା ଭବାନୀ ଶଙ୍କର, ପ୍ରସନ୍ନ ହୋଇ ଶୂଳଧର। ବୋଇଲେ ବର ମାଗ ତୁହି, ତୋତେ ପ୍ରସନ୍ନ ହେଲି ମୁହି। ଶୁଣି ଭ୍ରମିଲେ ମହାବୀର, ରତ୍ନ ମୁକୁଟ ଅଛି ଶିର। ସେ ଶିରହର ପାଦେ ପଡ଼ି, ବୋଲଇ ବେନି କର ଯୋଡ଼ି। ନମଇ ପ୍ରଭୁର ଚରଣ, ଅନାଦି ପରମ କାରଣ। ସମର ଅର୍ଥେ ତିନି ଲୋକେ, ତୁଲେ ଖୋଜିଲେ ଏକେ ଏକେ। ତୁ ନାଥ ସର୍ବ ଲୋକ ଗୁରୁ, ଭକତ ଜନ କାମ ପୁରୁ। ଅପୂର୍ବ କାମ ଯେତେ ଜନ, ତୁମ୍ଭେ ତାହାଙ୍କ କଳ୍ପଦ୍ରୁମ। ସର୍ବ ସମ୍ପଦ ପାରୁ ଦେଇ, ଭକତ ଯେମନ୍ତ ଲୋଡ଼ଇ। ସହସ୍ର ଦେଲୁ ମୋତେ କର, କେବଳ ଭାଗ୍ୟ ଏ ମୋହର। ଅପ୍ରଜୟ ନ ଭୁଜ ବହି, ସଂଗ୍ରାମ ମୁଖ ତୋର ନାହିଁ। ମୋ ମୁଖେ ନ ମିଳିଲେ କେହି, ତୁ ମାତ୍ର ଅଛୁ ଶେଷ ହୋଇ। ସମରେ ଭୁଜ ଦଣ୍ଡ ବଳେ, ଭ୍ରମିଲି ଅବନୀ ମଣ୍ଡଳେ। ଐରାବତ ଆଦିନାଗେ ଥିଲେ ଯେ ଅଷ୍ଟ ଦିକ ଭାଗେ। ତାହାଙ୍କ ତୁଲେ ମୁଁ ଆନନ୍ଦେ, ସମର କରିବାର ସାଧେ। ପର୍ବତେ ପିଟିଲି ମୁଁ କର, ତକ୍ଷଣେ ଗିରି ହେଲା ଚୂର। ଦେଖି ମୋହର ଭୁଜ ତେଜ, ଭୟେ ଭାଜିଲେ ସର୍ବରାଜ। ଏମନ୍ତ ଶୁଣି ତା ବଚନ, କୋପ ନୟନ ତ୍ରିଲୋଚନ। ମନେ ବିଚାରି ମହେଶ୍ୱର, ବୋଲନ୍ତି ଦେବ ବିଶ୍ୱମ୍ବର। ବୋଇଲେ ଶୁଣ ବାଣ ବୀର, ରଥେ ଯେ ଅଛି ଧ୍ୱଜ ତୋର। ତାର ପତାକା ଯେତେବେଳେ ଛିଡ଼ି ପଡ଼ିବ ଭୂମି ତଳେ, ଏ ଭୁଜ ଗର୍ବ ନାଶିବାରେ ରିପୁ ମିଳିବେ ତୋର ପୁରେ। ସେବେଳେ ତାର ତୁଲେ ରଣ କରିବୁ ଶୁଣ ବୀର ରାଣ। ଏମନ୍ତ ହର ବାକ୍ୟ ଶୁଣି, ଆନନ୍ଦ ମନେ ବୀରମଣି। ନିତ୍ୟ ଚିନ୍ତଇ ହର କଥା, କେମନ୍ତେ ଯିବ ଭୁଜ ବ୍ୟଥା। ଚିନ୍ତଇ ନିଜ ବୀର୍ଯ୍ୟନାଶ, କୁମତି କୂଳ ପାଶ, କୁମତି କୂଳ କାଳ ପାଶ। ଶୁଣ ରାଜନ ଚିତ୍ର କଥା, ଉଷା ନାମରେ ତା ଦୁହିତା। ଅତି ସୁନ୍ଦର ରୂପ ରାଶି, କିଆ ବା କହିବା ପ୍ରଶଂସି। ତାହାର କନ୍ୟା କାଳ ଜାଣି, ନିରୋଧ କଲା ନୃପମଣି। ଅତି ଦୁର୍ଗମ ପୁର କରି, ନିରୋଧ ନିବେଶୀ ପାହାରି। କର କିନାରେ ଅଗୋଚର, ଏମନ୍ତ କରି କନ୍ୟାପୁର। ଉତ୍ତମ କୋଳେ ବର କରି, ବିବାହ ଦେବ ମୁଁ କୁମାରୀ। ଏମନ୍ତ ଥୋଇ ରତ୍ନ କରି, ଏବେ ହସୋଣ ଦଣ୍ଡଧାରୀ। ସେ କନ୍ୟା ରାତ୍ରେ ନିଦ୍ରା କାଳେ, ସ୍ୱପ୍ନେ ମିଳିଲା କାନ୍ତ ମେଳେ। ପ୍ରଦ୍ୟୁମ୍ନ ପୁତ୍ର ତୁଲେ ରମି, ପ୍ରଳାପେ କଲା ଶୋକଧ୍ୱନି। ହେ କାନ୍ତ କହି ଗଲେ ଛାଡ଼ି, ଶୋକ ସାଗରେ ମୋତେ ଏଡ଼ି।
ନ ଦେଖି ଛାଡ଼ିବି ଜୀବନ, ଦେଖାଅ ସୁନ୍ଦର ବଦନ। ଏମନ୍ତ ନିଦ୍ରା ଭୋଳେ ବାଣୀ, ଉଠିଲେ ସଖୀ ଜନେ ଶୁଣି। ସଚେତ କରିଣ ବହନ, ବସାଇ କହନ୍ତି ବଚନ। ବାଣାସୁରର ମନ୍ତ୍ରୀବର, କୁଭାଣ୍ଡ ବୋଲି ନାମ ତାର। ତାର ଦୁହିତା ଚିତ୍ରଲେଖା, କନ୍ୟାର ତୁଲେ ଅଛି ଏକା। ଅନ୍ତରେ ଅଛନ୍ତି କାମିନୀ, ସେ ବୋଲେ କନ୍ୟା କୋଳେ ଘେନି। ଶୁଣ ସୁନ୍ଦରୀ ମୋର ବାଣୀ, ତୋର ପିଅର ନୃପମଣି। ବିଭାନ ଦେଲା ନୃପବରେ, ଥୋଇଲା ବନ୍ଦୀ ପ୍ରାୟ ଘରେ। କାନ୍ତ ତୋହର ସଙ୍ଗେ କାଇଁ, ପ୍ରଳାପ କରୁ କାହିଁ ପାଇଁ? ଏତ ନୁହଇ ଭଲ ଚିହ୍ନ, ଶୁଣିବେ ଦ୍ୱାରପାଳ ଜନ। କହିବେ ତୋର ପିତା ଆଗେ, କଷ୍ଟ ହୋଇବ ମୋର ଭାଗେ। ତାର ବଚନ କର୍ଣ୍ଣେ ଶୁଣି, ଉଷା ବୋଲଇ ମନେ ଗୁଣି। ସ୍ୱପ୍ନେ ମୁଁ ଦେଖିଲି ପୁରୁଷ, ଅତି ସୁନ୍ଦର ତାର ବେଶ। ଶ୍ୟାମଳ କମଳ ଲୋଚନ, ସୁନ୍ଦର ଶଶାଙ୍କ ବଦନ। ଏମନ୍ତ ନିଦ୍ରା ଭୋଳେ ବାଣୀ, ଉଷା କହଇ ମନେ ଗୁଣି। ସେ ମୋର ଚୁମ୍ବିଲା ବଦନ, ନିବିଡ଼େ କଲା ଆଲିଙ୍ଗନ। ଶୋକ ସାଗରେ ମତେ ଥୋଇ, ତକ୍ଷଣେ ଗଲା ସେ ପଳାଇ। ଯେବେ ନ ଦେଖେ ତା ବଦନ, ନିଶ୍ଚୟ ଛାଡ଼ିବି ଜୀବନ। ଏମନ୍ତ କନ୍ୟା ବୋଲ ଶୁଣି, ସେ ଚିତ୍ରଲେଖା ବୋଲେ ବାଣୀ। ହରଷେ ଧରି କନ୍ୟା କର, ବୋଲଇ ଚିତ୍ତ ସ୍ଥିର କର। ମୋହର ସିଦ୍ଧ ବିଦ୍ୟା ଅଛି, ପ୍ରତ୍ୟକ୍ଷ ଦେଖ କମଳାକ୍ଷୀ। ଚିତ୍ରେ ଲେଖିବି ସର୍ବଜନ, ତୋହର କାନ୍ତ ରୂପ ଚିହ୍ନ। କାହାକୁ ଦେବି ତୋତେ ଆଣି, ଶୋକ ନ କର ସୁଲକ୍ଷଣୀ। ଏମନ୍ତ କହି ଚନ୍ଦ୍ରମୁଖୀ, ଚିତ୍ରେ ତ୍ରୈଲୋକ୍ୟେ ଜନ ଲେଖି। ଦେବ ଗନ୍ଧର୍ବ ସିଦ୍ଧଗଣ, ଗୁହ୍ୟକ କିନ୍ନର ଚାରଣ। ଅସୁର ବିଦ୍ୟାଧର ଯକ୍ଷ, ଦାନବ ମାନବ ପ୍ରତ୍ୟକ୍ଷ। ମନୁଷ୍ୟ ମଧ୍ୟେ କୃଷ୍ଣ ବଂଶେ, ଦେବେ ଉପୁଜିଛନ୍ତି ଅଂଶେ। ବସୁଦେବକୁ ପଟେ ଦେଖି, ତା ଦେଖି ଉଷା ଅଧୋମୁଖୀ। ଶୁଣି ଲେଖିଲା କୃଷ୍ଣ ରାମ, ଯେ ରୂପେ ନାହିଁ ଅନୁପମ। ମଦନ କୃଷ୍ଣ ପାଶେ ଲେଖି, ଉଷା ତା ଦେଖି ଅଧୋମୁଖୀ। ପ୍ରଦ୍ୟୁମ୍ନ ପୁତ୍ର ଅନିରୁଦ୍ଧ, ଦେଖନ୍ତେ ଉଷା କଲା ସାଧ। ଆକାଶ ଦୃଷ୍ଟି ସ୍ଥିର ରଖି, ପଲକ ନ ପଡ଼ଇ ଆଖି। ବୋଲଇ ଚିତ୍ର ଲେଖା ଚାହିଁ, ଭୋ ସଖୀ ସେ ପୁରୁଷ ଏହି। ଆନନ୍ଦେ ହରଷ ବଦନ, ସଖୀ ଜାଣିଲା ତାର ମନ। ସିଦ୍ଧ ଯୋଗିନୀ ଯୋଗ ବଳେ, ଉଡ଼ିଲା ଗଗନ ମଣ୍ଡଳେ। ଏମନ୍ତେ ପ୍ରକାଶିଲା ନିଶି, ବେଗେ ଦ୍ୱାରକାପୁରେ।